Good morning, my beautiful YouTube family, welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ସୋ ଆଜି ହେଇଗଲା ସଣ୍ଡେ ଆଉ ଏବେ ଟାଇମ୍ ଆସିକି 11:30 ହେଲାଣି ଆଉ ମୁଁ ଏବେ ରୋଷେଇରେ ଲାଗିଛି। ସକାଳର ଗାଧୁଆ ପାଧୁଆ କାମ ସାରିକି ପୂଜା ସବୁ ସରିଲାଣି ଆଉ ଟିଫିନ୍ ବି ହେଇସାରିଲାଣି ଆମର। ଚାଉମିନ୍ ବନେଇଥିଲି ଆଜି, ତ ଚାଉମିନ୍ ଖିଆ ହେଇଯାଇଛି। ଆଉ ଏବେ ଚାଲିଛି ରୋଷେଇ, ଭାତ ଆଉ ମାଛ ଆଣିଛନ୍ତି ତ ମାଛ ତରକାରୀ ହେଉଛି। ଆଉ ମାଛ ତରକାରୀ ହେବ, ପୁଣି ମସଲା ଭଜା ହେବ, ଦୁଇଟା ହେବ। ଆଉ ମୋ ପାଇଁ ତ ରଖିଛି ମସରୁମ୍। ତ ଚାଲିଛି ଏମିତି ମୋର ରୋଷେଇ। ଆଉ ଆଜି ଯେହେତୁ ସଣ୍ଡେ, ତ ଅବଭିୟସଲି ନନଭେଜ୍ ହେବ ହିଁ। ଆଉ ଆପଣମାନଙ୍କୁ ମୁଁ ମାଛ ତରକାରୀର ରେସିପିଟା ଦେବି ଭାବୁଥିଲି, ବଟ୍ ହେଇପାରିଲାନି। ମୁଁ ଏପଟ ସେପଟ କରିକି କରିଦେଲି। କରିସାରିଲା ପରେ ମନେ ପଡ଼ିଲା କେମିତି ମାନେ ଭିଡ଼ିଓଟା ଦେବାର ଥିଲା। ସୋ ଚୁଟିରେ ମୁଁ ଆଜି ଲଗେଇଛି ହେୟାର ମାସ୍କ ଟିକେ। ଘଣ୍ଟାଟେ 2 ଘଣ୍ଟା ରହିଲା ପରେ ପୁଣି ଗାଧେଇବି। ସକାଳୁ ଗାଧେଇଥିଲି, ଚୁଟି ପୁରା ଅସନା ହେଇଗଲାଣି। ବହୁତ ଦିନ ହେଲା କିଛି ଆପ୍ଲାଏ କରିନଥିଲି, ତ ଟାଇମ୍ ଥିଲା ଲଗେଇଦେଲି। ତ ମାଛ ତରକାରୀଟା କେମିତି ଲୁକ୍ ଦେଖାଯାଉଛି ଦେଖନ୍ତୁ।
ସୋ ଏଇଠି ମୋର ମାଛ ତରକାରୀ ପୁରା ରେଡ଼ି। ଆଉ ଏବେ ମସଲା ଦେଲି ତ ଟିକେ ଫୁଟିବ। ଆଉ ଏଇଠି ଭଜା ପାଇଁ ମୁଁ ରଖିଦେଇଛି। ଆଉ ମୁଁ ଖାଇବି ଆଜି ମସରୁମ୍। ସବୁ ରେଡ଼ି କରିନେବି, ମସରୁମ୍ କାଟିକି ରଖିନେଇଛି। ଆଉ ବାକି ପିଆଜ ଫିଆଜ ଟିକେ କାଟି ନେଲା ପରେ ହେଇଯିବ। ମୁଁ ମସରୁମ୍ ଆଜି ପୁରା କ୍ରିସ୍ପି ଟାଇପ୍ କା ଭଜା ବନେଇଦେବି।
ପୁରା ରେଡ଼ି ହେଇସାରିଛି। ଆଉ ନେକ୍ସଟ ଟାଇମ୍ ମୁଁ ଆପଣମାନଙ୍କୁ ଅବଭିୟସଲି ଏହାର ରେସିପିଟା ଦେବି ହିଁ। ମୁଁ ତ ଏବେ ମସରୁମ୍ ବନେଇବି, ଭଜା ବି ହେବ, ମାଛ ମସଲା ଭଜା ବି ହେବ। ସୋ ଚାଲନ୍ତୁ, ମୁଁ ମୋର ସବୁ ରେଡ଼ି କରିନିଏ, ତାପରେ ଦେଖାଉଛି ମୁଁ। ବାଏ।
ସୋ ଏଇଠି ମୋର ବଟମ୍ ମସରୁମ୍ ଅଛି, ତ ସେଟାକୁ ମୁଁ ଆଗ ଟିକେ ତେଲରେ ଟିକେ ଭାଜି ନେବି। ସୋ ଏଇଟା ଭାଜିଲା ପରେ ହିଁ ଭଲ ଲାଗିବ, ପାଣିଟା ବାହାରିଗଲେ। ସେପଟେ ତ ଚାଲିଛି ମୋର ମସରୁମ୍ର କାମ, ରୋଷେଇ ବି ଚାଲିଛି। ଆଉ ଏପଟେ ଆସିଗଲି, ସବୁ ପରିବା ନେଇକି ଆସିଥିଲେ। ତ ଏଇ କଣ୍ଟେନର୍ ଗୁଡ଼ାକ ଆମେ ଆଣିଥିଲୁ ଫ୍ରିଜ୍ ପାଇଁ, ତ ସେସବୁ ଭଲସେ ସଜେଇକି ରଖିନେବା। ଆଉ ପରିବା ରଖିବା ପାଇଁ ବହୁତ ହି ଭଲ ଲାଗୁଛି, ମାନେ ସୁନ୍ଦର ଲାଗୁଛି ଆଉ ମେସି ହେଉନି, ତ କ୍ଲିନ୍ ଲାଗୁଛି ଟିକେ। ଆଉ ସେଇ ଡକୁରେ ପକେଇଦେଲେ ନା ସବୁ ଗୁଡ଼ାକ ଘାଣ୍ଟି ହେଇଯାଉଛି, କେଉଁଟା କେତେବେଳେ ବାହାର କରି ହେଉନି ଆଉ ବହୁତ ଗନ୍ଧିଆ ଲାଗୁଛି। ସେଥିପାଇଁ ଦେଖନ୍ତୁ, ମୁଁ ସବୁ ସଜେଇକି ରଖିନିଏ।
ଆଉ ଏଇଟା ଆଣିଥିଲେ ଯେ ରଖିଲେ କେମିତି ଦେଖିବନି ଆଉ।
ସୋ ଏଇଠି ଦେଖନ୍ତୁ, ସବୁ ପରିବା ମୁଁ ଭଲସେ ସଜେଇକି ରଖିଦେଇଛି। ଏଇଟା ମୋତେ ବହୁତ ଇଜି ଲାଗେ। ସୋ ଏଇଠି ଦେଖନ୍ତୁ, ପୁରା ମସରୁମ୍ ଫ୍ରାଏ ପୁରା ରେଡ଼ି ଆଉ ବହୁତ ବଢ଼ିଆ ଲାଗୁଛି। ମୋତେ ମସରୁମ୍ ଭିତରେ ଫ୍ରାଏଟା ହିଁ ମୋତେ ବେଶୀ ଭଲ ଲାଗେ, ଆଉ ଚିଲି ଫିଲି ଅପେକ୍ଷା ଏଇଟା ମୋର ମୋଷ୍ଟ ଫେଭରେଟ୍ ଜିନିଷ।
ହେ ଫ୍ରେଣ୍ଡସ୍, ତ ଏବେ ଟାଇମ୍ ଆସିକି 4:30 ହେଲାଣି। ହଁ, ଖାଇକି ଦେଖିଲେ ତ କ'ଣ ମାନେ ରୋଷେଇ ସବୁ ହେଇଥିଲା, ମାଛ ଫାଛ ସବୁ ବନା ହେଲା। ଆଉ ମୁଁ ପୁରା ଗାଧେଇଲି, 1 ବାଜିଗଲା ଗାଧେଇଲି। ତ ଗାଧେଇଲା ପରେ ନା ଖାଇଦେଲେ ଯେମିତି ପୁରା ନିଦ ଆସିଗଲା। ଘଣ୍ଟାଟେ ପୁରା ରେଷ୍ଟ, ଶୋଇ ତ ନଥିଲି କିନ୍ତୁ ଘଣ୍ଟାଟେ ରେଷ୍ଟ, ଭିଡ଼ିଓ ଟିକେ ଏଡ଼ିଟ୍ ଫେଡ଼ିଟ୍ କଲି। ଆଉ ଏବେ 4:30 ହେଲାଣି ଟାଇମ୍, ତ ଭାବୁଛି ଟିକେ ବାହାରକୁ ଯିବି। ଘରେ ରହି ରହି ନା ମୁଣ୍ଡଟା ଖରାପ ହେଇଗଲାଣି ମୋର। କେମିତି ଗୋଟେ ଫିଲ୍ ହେଉଛି ହେଲା, ମାନେ ସମସ୍ତେ ଥିଲେ ତ କିଛି ଲାଗୁନଥିଲା, ମାନେ ଫ୍ରି ଲାଗୁଥିଲା ବହୁତ। ଏବେ ଲାଗୁଛି ମୁଁ କୁଆଡ଼େ ହଜିଯାଇଛି ଆଉ କ'ଣ ଗୋଟେ ଚାଲିଛି, ଏମିତି ଫିଲ୍ ସବୁ ଆସୁଛି। ତ ଚାଲ ଏବେ ଟିକେ ବାହାରକୁ ଯିବା, ବୁଲାବୁଲି କରିକି ଆସିବା। ବ୍ରିଜ୍ ଆଡ଼େ ଆସିଗଲୁ, ଆଉ କୁଆଡ଼େ ଯିବୁ କ'ଣ କିଛି ବୁଝିପାରିଲୁନି।
कोई दिक्कत नहीं। एक बार केजन का भी पेमेंट आ जाने दीजिए और गुप्तेश्वर का सेकंड लॉरी भी आ जाने दीजिए।
एक बड़ा बड़ा अमाउंट निकल जाएगा तो वो फोन का काम, हाँ नहीं, अरे वो फोन का काम आ जाएगा ना। नहीं, वो सब सुन लीजिए, मेरे को इतना आइडिया नहीं है टू बी फ्रैंक, वो सब आप देख लीजिएगा, ठीक है। बस मैं अप्रैल में है ना, तो बस अप्रैल में। जी। अच्छा, तो सीधा जी सुन।
ଅନ୍ଧାର ହେଇଗଲା, 5:30ରୁ 6:30 ହେଇଗଲା। ଚାଲିବା ଚାଲିଛି ଆଉ ପୁରା ଅନ୍ଧାର। ତାପରେ ଡର ବି ଲାଗୁଛି ଗାଡ଼ି ଗୁଡ଼ା। ଆମ ସ୍କୁଟି ସେଇଠି ଅଛି। ପାଣି ଫାଣି ଟିକେ ପିଇବା ଯିବା।
ପାଣି କୋଉଠି ପିଉନୁ?
ଚାଲିକି ଆସିଗଲୁ, ଏବେ ଟିକେ ରେଷ୍ଟ, ଟିକେ ଠିଆ ହେଇଛୁ। ଆର ସାଇଡ଼୍ ପଳେଇ ଆସିଲୁ, ମାନେ ସେପଟ ସାଇଡ଼୍ ବେସ୍, ଏପଟ ସାଇଡ଼୍କୁ ପଳେଇ ଆସିଲୁ ଟିକେ। ଏଇଠି ବଢ଼ିଆ ଲାଇଟ୍ ଆସିଛି। ଏବେ ପଳେଇବା ଘରକୁ। ଘରକୁ ଗଲେ ପୁଣି ଷ୍ଟାର୍ଟ ହେବ ଆମର ରୋଷେଇ ଆସ, କ'ଣ କରିବା କ'ଣ ନାହିଁ ସେସବୁ।
ସୋ ଚାଲନ୍ତୁ, ଏ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବି ନ୍ୟୁ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ରହୁଛି, ବାଏ।